ପରବର୍ତ୍ତୀ ଖବରକୁ ଆସିବା। ଶିକ୍ଷା ନାଁରେ ବ୍ୟବସାୟୀକରଣ ଚଳିବ ନାହିଁ। ଘରୋଇ ସ୍କୁଲ ଉପରେ ରହିବ ସରକାରଙ୍କ ନଜର। ଆଉ ମନଇଚ୍ଛା ଫି ନେଇପାରିବେ ନାହିଁ ଘରୋଇ ବିଦ୍ୟାଳୟ, ନେଇଥିଲେ ବି ଫେରାଇବେ। ଅଭିଭାବକଙ୍କୁ ଆର୍ଥିକ ଶୋଷଣରୁ ମୁକ୍ତ କରିବା ପାଇଁ ସରକାର ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। କେଉଁ ସ୍କୁଲ କେଉଁ ଶ୍ରେଣୀ ପିଲାଙ୍କ ପାଇଁ କେତେ ଟଙ୍କା ନେବ ତାହା କମିଟି ନିର୍ଦ୍ଧାରଣ କରିବ।
ରାଜ୍ୟ ସରକାରଙ୍କ ସ୍କାନରରେ ଘରୋଇ ସ୍କୁଲ। ମନଇଚ୍ଛା ଫି ଆଦାୟ ଉପରେ ଲାଗିବ କଟକଣା। ଆର୍ଥିକ ଶୋଷଣରୁ ମୁକ୍ତ ହେବେ ଅଭିଭାବକ। ଘରୋଇ ସ୍କୁଲ ଉପରେ ଲଗାମ କଷିବାକୁ ଗଠନ ହୋଇଛି ସ୍ୱତନ୍ତ୍ର କମିଟି। ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ ଏହାର ଅଧ୍ୟକ୍ଷ ଏବଂ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକ ସଂଘ ସଦସ୍ୟ ରହିବେ। କେଉଁ ସ୍କୁଲରେ କେଉଁ କ୍ଲାସ୍ ପାଇଁ କେତେ ଟଙ୍କା ଆଦାୟ କରାଯିବ ତାହା ଠିକ୍ କରିବ କମିଟି। ସ୍କୁଲରେ library, lab, exhibition facility, sports complex, ମନୋରଞ୍ଜନ ମାଧ୍ୟମ ଉପରେ ଗୁରୁତ୍ୱ ଦିଆଯିବ। ପାଠପଢ଼ା ସାଙ୍ଗକୁ ଆନୁଷଙ୍ଗିକ ସୁବିଧା କେମିତି ରହିଛି ସେସବୁକୁ ଦୃଷ୍ଟିରେ ରଖି ଫି ଷ୍ଟ୍ରକ୍ଚର ନିର୍ଦ୍ଧାରିତ ହେବ। ଜୁନ୍ 15 ସୁଦ୍ଧା ରିପୋର୍ଟ ଦେବାକୁ କହିଛନ୍ତି ଗଣଶିକ୍ଷା ସଚିବ।
ବିଭାଗ ତରଫରୁ ଗୋଟେ କମିଟି କରାହେଇଛି। କମିଟିରେ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ ଅଧ୍ୟକ୍ଷ ଅଛନ୍ତି ଆଉ ଆମର deputy secretary in charge, he is the member convener. ସେମାନେ ତାଙ୍କର ରିପୋର୍ଟ ଦେବେ। ରିପୋର୍ଟ ଦେଇକି ଯେଉଁ ରିପୋର୍ଟ ଦେବେ ସରକାର ସେଇ ଅନୁସାରେ ଫି ଷ୍ଟ୍ରକ୍ଚର ଫିକ୍ସ କରିବେ। ଆମେ ତ ତାଙ୍କୁ ଟାଇମ୍ ଦେଇଥିଲୁ ଜୁନ୍ 15 ସୁଦ୍ଧା ରିପୋର୍ଟ ଦେବା ପାଇଁ। ମୋତେ ଲାଗୁନି ତାଙ୍କୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଏବେ ସେମାନେ କମିଟିର ଗୋଟେ ନିଷ୍ପତ୍ତି ନେଇଯାଇଛନ୍ତି ଯେଉଁଟା ଭଲ କି ଯେଉଁମାନେ ସ୍କୁଲ ଫି ବଢ଼େଇଛନ୍ତି ଏ ବର୍ଷ, ଯଦି ବି ଚାର୍ଜ କରିଥିବେ, ଯଦି କମିଟିରେ ଫାଇନାଲି ନିଷ୍ପତ୍ତି ହେଲା ଯେ ନାଇଁ ବଢ଼ିବନି ବୋଲି, they will return the money to the children.
ଏଠି କଥା ଉଠେ, କାହିଁକି କଡ଼ାକଡ଼ି ନିୟମ କଲେ ରାଜ୍ୟ ସରକାର? ରାଜ୍ୟରେ ମନଇଚ୍ଛା ଖୋଲିଲା ଘରୋଇ ସ୍କୁଲ, ସେହି ଅନୁପାତରେ ବଢ଼ି ଚାଲିଲା ଫି। ସବୁବେଳେ ଅଭିଭାବକ ଆଇନର ଆଶ୍ରୟ ନେଲେ। ଏହାରି ଭିତରେ ବିବାଦକୁ ଆସିଲା ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ। କମିଟି ଗଠନକୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ସ୍ୱାଗତ କରିଥିବା ବେଳେ ଫି ରେଗୁଲେଟିଂ କମିଟି ନୁହେଁ, ଆକ୍ଟ କରିବାକୁ ଦାବି କରିଛି ଅଭିଭାବକ ସଂଘ।
ଆମ ପ୍ରାଇଭେଟ ସ୍କୁଲସ୍ ବି ମାନେ ଗୋଟେ ଟାଇମ୍ ଫ୍ରେମ୍ ଭିତରେ କାମ ଗୁଡ଼ା ସବୁ କରାହୁଏ। That is how we try to maintain ଆମ କ୍ୱାଲିଟି ଯେମିତି ରହିବ ଆଉ ସମୟ ନଷ୍ଟଟା ଯେମିତି ନ ହଉ। ତ ସେଇ ଜିନିଷଟା ଖାଲି ଲାଗେ ଯେ ଗଭର୍ଣ୍ଣମେଣ୍ଟ ଯଦି ଏଇ ଜିନିଷଟାକୁ ହାତରେ ନେଉଛି, ବହୁତ ଭଲ କଥା, କିନ୍ତୁ ଗୋଟେ ମନେ ଧ୍ୟାନ ରଖିବା ଦରକାର ଯେ ସବୁକିଛି ଯେମିତି ଗୋଟେ ସମୟ ସୀମା ଭିତରେ ହିଁ ଯଦି ହବ, ସବୁ ଶୃଙ୍ଖଳା ଭିତରେ ହେଲା, ତାହେଲେ ସମସ୍ତଙ୍କୁ ସୁବିଧାଟା ମିଳିବ।
ଆମେ ଚାହୁଁଛୁ ଲେଜିସ୍ଲେସନ ଥ୍ରୁରେ ଗୋଟେ ରେଗୁଲେଟିଂ ଆକ୍ଟ ହଉ ଓଡ଼ିଶାରେ, ଯେମିତି ଡ୍ରାଫ୍ଟିଂ କମିଟି, ଆମେ ଗୋଟେ ଡ୍ରାଫ୍ଟିଂ କମିଟି ତିଆରି ହେଉ ଏବଂ ତା ଥ୍ରୁରେ ଲେଜିସ୍ଲେସନ ପାସ୍ ହେଉ ଏବଂ ଗୋଟେ ରେଗୁଲେଟିଂ ଆକ୍ଟ ଓଡ଼ିଶାରେ ତିଆରି ହେଉ to control the all private schools in Odisha.
ଚଳିତ ବର୍ଷଠାରୁ ଲାଗୁ ହେବ ନୂଆ ଫି ଷ୍ଟ୍ରକ୍ଚର। ଅଭିଭାବକଙ୍କୁ ଆର୍ଥିକ ବୋଝରୁ ମୁକ୍ତ କରିବା ପାଇଁ ସରକାରଙ୍କ ପଦକ୍ଷେପ କେତେ ସଫଳ ହେଉଛି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଖବୀର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ରେଡ୍। ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନର ଅତର୍କିତ ଚଢ଼ାଉ ବେଳେ ଧରାପଡ଼ିଛନ୍ତି ୩ ଦଲାଲ। ମାତ୍ର ଅନ୍ୟ କେତେକ ଦଲାଲ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଗିରଫ ଦଲାଲଙ୍କୁ ବୈଦ୍ୟନାଥପୁର ଥାନା ପୋଲିସକୁ ଜିମା ଦିଆଯାଇଛି। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ମେଡିକାଲରେ ଦଲାଲଙ୍କ ଦ୍ୱାରା ରୋଗୀମାନେ ଶୋଷଣ ହେଉଥିବା ଅଭିଯୋଗ ପରେ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ତହସିଲଦାର ଓ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ।
ବିଲେଟେଡ୍ ବହୁତ ସମୟ ହେଲା କମ୍ପ୍ଲେନ୍ସ ଆସୁଥିଲା ଡିଫରେଣ୍ଟ ଗରିବ ପେସେଣ୍ଟସଠୁ ବି ଆଉ ଡିଫରେଣ୍ଟ ସିଭିଲ୍ ସୋସାଇଟିର ମେମ୍ବର୍ସ ବି କମ୍ପ୍ଲେନ୍ କରୁଥିଲେ ଯେ ଦଲାଲ ମାନେ ବହୁ ମାତ୍ରାରେ ଡିସରପ୍ଟ କରୁଥିଲେ ନର୍ମାଲ ଏଫେକ୍ଟିଭ ମେଡ଼ିକାଲ ସିଷ୍ଟମକୁ। ତ ସେଇ ଲାଇଟ୍ରେ ତହସିଲଦାର ଆଜି ରେଡ୍ କରିକି ତିନୋଟି ଜଣଙ୍କୁ ଧରିଛନ୍ତି। ତାପରେ ବହୁତ ମେସେଜ ପାସ୍ କରିଯାଇଛି, ବଟ୍ ଆମେ ଏଟାକୁ ଫର୍ଦର ପିରିୟଡ଼ିକ୍ ଚେକ୍ କରିକି ଫର୍ଦର we will try କି ଯେତେ ଯେତେ ଦୂର ପସିବଲ୍ ହେବ ଟାଉଟ୍ ଫ୍ରି ରହିବ ଆମର ମେଡ଼ିକାଲ କ୍ୟାମ୍ପ।
ଜବରଦସ୍ତ ନାହିଁ ଆଜ୍ଞା। ଯିଏ ଜବରଦସ୍ତ କହିଲେ ଏବେ ଆପଣ ଜବରଦସ୍ତ କଲେ ପଳେଇ, ଯିଏ ଯିବି କହୁଛନ୍ତି ଲୋକ ଫାଇଦା ଜାଣୁଛନ୍ତି ସମସ୍ତେ, ସେତିକି ଆଣୁଛୁ, ଆଉ କିଛି ନାହିଁ ସାର୍। ଆଗରୁ ଇଣ୍ଡିଆ ଧରିଥିଲେ, ଆଉ କିଛି ନାହିଁ।
ଭକ୍ତଙ୍କୁ ସେବାୟତଙ୍କ ମାଡ଼ ଘଟଣା ପରେ ଚେତିଛି ଶ୍ରୀମନ୍ଦିର ପ୍ରଶାସନ। ଭିତର କାଠ ବା ଜଗମୋହନରେ ଲଗାଯାଇଛି ଦୁଇଟି ସିସିଟିଭି। ଗୋଟିଏ ବେହରଣ ଦ୍ୱାରପଟକୁ ଆଉ ଗୋଟିଏ ଜୟ ବିଜୟ ଦ୍ୱାରପଟକୁ ଲଗାଯାଇଛି। ତେବେ ମହାପ୍ରଭୁଙ୍କ ନୀତି ବେଳେ ଯେଭଳି ସିସିଟିଭି ବନ୍ଦ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ ଭକ୍ତମାନେ ଭିତର କାଠରେ ଦର୍ଶନ ପାଇଁ ଯିବା ସମୟରେ ସିସିଟିଭି ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ ଓ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ଏହି ସିସିଟିଭିର ପରିଚାଳନା ଦାୟିତ୍ୱରେ ରହିବେ। ସିସିଟିଭି ଲଗାଯିବା ପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ଅନେକ ଅଘଟଣକୁ ଏଡ଼ାଯାଇପାରିବ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସିସିଟିଭି ଲଗାଯିବାକୁ ସ୍ୱାଗତ କରିଛନ୍ତି ଅନ୍ୟ ସେବାୟତ। ତେବେ ଆଗକୁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଅଣସର ନୀତି ହେବାକୁ ଥିବାରୁ ଭିତର କାଠ ପାଖରୁ ସିସିଟିଭିକୁ ସମ୍ପୂର୍ଣ୍ଣ କାଢ଼ିଦେବାକୁ ଦାବି କରିଛି ଦୈତାପତି ନିଯୋଗ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।